ସହସ୍ରାର ବୃତ୍ତି ନାରାୟଣ ଜପ କରେଇ ନେଲେ। ଗର୍ଭ ସଞ୍ଚାର ହେଇଗଲା କୟାଧୁ ମହାରାଣୀଙ୍କର। ଗର୍ଭରେ ଅଛନ୍ତି ପ୍ରହ୍ଲାଦ ମହାରାଜ। ପ୍ରଭାତରେ ହିରଣ୍ୟକଶିପୁ ଚାଲିଗଲେ ତପାଚରଣ କରିବା ପାଇଁ, କଠୋର ତପସ୍ୟା। କେତେବେଳେ ପଞ୍ଚାଗ୍ନି ସ୍ଥାପନ କରିକି ତ କେତେବେଳେ ଶୁଷ୍କ ପତ୍ରକୁ ଭୋଜନ କରିକି, କେତେବେଳେ ଅନାହାରରେ ଏମିତି ଏମିତି ବର୍ଷା ଆତପ ଶୀତ କାକର ସବୁକୁ ସହିକିରି ତପ କରିବାକୁ ଲାଗିଲେ କଶିପୁ ମହାରାଜ। ପିତାମହ ବ୍ରହ୍ମା ଆସିଲେ ବର ଯାଚିବାକୁ। ପଚାରିଲେ, କଶିପୁ, ଏ କଠୋର ତପସ୍ୟାର କାରଣ କଣ? କଣ ଚାହୁଁଛୁ? ହିରଣ୍ୟକଶିପୁ କହିଲା, ମତେ ଅମର ବନେଇ ଦିଅ। ଯଦି ଦବାକୁ ଚାହୁଁଛ ତେବେ ମତେ ଅମର ବନେଇ ଦବ, କେବେ ବି ମରିବି ନାହିଁ। ବ୍ରହ୍ମା କହିଲେ, ଆରେ ମୁଁ ଦେଲା ବାଲା ମରିବି, ତୁ ନେଲା ବାଲା ମରିବୁନି କେମିତି? ମୋର ମଧ୍ୟ ମୃତ୍ୟୁ ହୁଏ। ଆପଣ ଜାଣିଥିବେ 14 ମନ୍ୱନ୍ତରରେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ଏମିତି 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 ବ୍ରହ୍ମାଙ୍କର ମୃତ୍ୟୁର ଦିବସ ମଧ୍ୟ ଅଛି। ମୋର କହିବାର ତାତ୍ପର୍ଯ୍ୟ, ଆମେ ସମସ୍ତେ ଅମରତ୍ୱ ଚାହୁଁ, ମୃତ୍ୟୁ କେହି ଚାହେଁ ନା? ନା ନା, ଯଦି ଚ ମୃତ୍ୟୁ ହଉଛି ସତ୍ୟ। ହିରଣ୍ୟକଶିପୁର ପାଶବିକ ପ୍ରବୃତ୍ତି ଅମରତ୍ୱ ଖୋଜୁଛି। ବ୍ରହ୍ମା କହିଲେ, ମୁଁ ଅମରତ୍ୱ ଦେଇପାରିବି ନାହିଁ, ତଦ ପ୍ରତିବଦଳରେ ଆଉ କିଛି ମାଗିନି। ମନରେ ହିରଣ୍ୟକଶିପୁ ବିଚାର କଲା, କଣ ମାଗିବି? ଏମିତି ମାଗିବି ଯାହା ଅମରତା ସାଙ୍ଗରେ ସମାନ ହେଇଥିବ। କହିଲା, ଆଚ୍ଛା ଠିକ ଅଛି, ଦବ ତ ମୁଁ ଅମରତ୍ୱ ମାଗିବିନି, ଆଉ ଗୋଟିଏ ମାଗିବି। ନା କଣ ମାଗୁଛୁ? ନାନନ୍ତ ବହି ଦିବାନକ୍ତ ମନସମାଦପି ଚାୟୁଧେ ନ ଭୂମୌ ନାମ୍ବରେ ମୃତ୍ୟୁ ନ ନରୈ ନ ମୃଗୈରପି ବ୍ୟସୂଭିର୍ବା ସୁମଦ୍ଭିର୍ବା ସୁରାସୁରମହୋରଗୋ ଅପ୍ରତିଦ୍ୱନ୍ଦ୍ୱତାଂ ଯୁଦ୍ଧେ ଏକପତ୍ୟଂ ଚ ଦେହିନାଂ। କହିଲେ, ଦବାର ଅଛି ଯଦି ଦିଅ। ନା କଣ ମାଗୁଛୁ? ନା ବାହାରେ ମରିବିନି। ବ୍ରହ୍ମା କହିଲେ, ଅସ୍ତୁ। କିନାନ୍ତ ବହି, ଭିତରେ ବି ମରିବି ନାହିଁ। ବ୍ରହ୍ମା କହିଲେ, ଅସ୍ତୁ। ନନ୍ତୋର ବହିର୍ଦିବାନକ୍ତ ମନ୍ୟସମାଦପି ଚାୟୁଧେ, କୌଣସି ଆୟୁଧରେ ମରିବି ନାହିଁ। ବିଷ୍ଣୁଙ୍କର ସୁଦର୍ଶନରେ ମଧ୍ୟ ନୁହଁ, ଶିବଙ୍କର ଶୂଳରେ ମଧ୍ୟ ନୁହଁ, କାଳର ପାଶରେ ମଧ୍ୟ ନୁହଁ, ଇନ୍ଦ୍ରର ବଜ୍ରରେ ମଧ୍ୟ ନୁହଁ। ବ୍ରହ୍ମା କହିଲେ, ଅସ୍ତୁ। ଆଉ କଣ ମାଗୁଛୁ କହ। ନା ଭୂମୌ, ମାଟିରେ ପଡ଼ିକିରି ବି ମରିବିନି, ସ୍ଥଳରେ ମୋର ମୃତ୍ୟୁ ହବ ନାହିଁ। ବ୍ରହ୍ମା କହିଲେ, ଅସ୍ତୁ। ନା ନମ୍ବରେ, ଶୂନ୍ୟରେ ବି ମରିବି ନାହିଁ। ନାଉ ନା ନରୈ ନ ମୃଗୈର୍ ନବା, ମଣିଷ ହାତରେ ବି ମରିବିନି, ପଶୁ ହାତରେ ବି ମରିବିନି, ରାକ୍ଷସ ହାତରେ ବି ମରିବିନି। ତୁମ ସୃଜନ ଭିତରେ, ତୁମ ସର୍ଜନା ଭିତରେ ମତେ କେହି ମାରିପାରିବ ନାହିଁ, କୌଣସି ଦେବତା ହାତରେ ମରିବିନି। ଏକପତ୍ୟଂ ଚ ଦେହିନାಂ, ମତେ ସାର୍ବଭୌମ ବନେଇ ଦିଅ। ବ୍ରହ୍ମା କହିଲେ, ଅସ୍ତୁ। ଏଥର ହସିଦେଲା ହିରଣ୍ୟକଶିପୁ, କହିଲା, ପିତାମହ, ମୁଁ ତୁମ ପାଖରୁ ଅମରତ୍ୱ ମାଗିନେଲି। ବ୍ରହ୍ମା କହିଲେ, କେମିତି? ନା ନର ହାତରେ ମରିବିନି, ଅସୁର ହାତରେ ମରିବିନି, ବାନର ହାତରେ ମରିବିନି, ପଶୁ ହାତରେ ମରିବିନି, ପକ୍ଷୀ ମାରିପାରିବ ନାହିଁ, ବାହାରେ ଭିତରେ ଉପରେ ତଳେ ପାଣିରେ କୋଉଥିରେ କୋଉଥିରେ ମରିବିନି, ତ ଅମର ହେଇଗଲିନି। ବ୍ରହ୍ମା ହସିଦେଲେ, କହିଲେ, ବର ଦବା ଦାୟିତ୍ୱ ମୋର, ତାକୁ ପାଳନ କରିବା ଦାୟିତ୍ୱ ଆଉ ଜଣଙ୍କର ଦେଇ ତ ଦେଇଛି ମୁଁ, ବିଚାର ସିଏ କରିବେ। ଆଉ ଯେତେବେଳେ ବର ପ୍ରାପ୍ତି ହେଇଗଲେ ହିରଣ୍ୟକଶିପୁ ମହାରାଜ, ଦେବତା ମାନଙ୍କ ଉପରେ ଆକ୍ରମଣ କରେଇଦେଲେ। ତସ୍ମିନ ମହେନ୍ଦ୍ର ଭବନେ ସ୍ୱର୍ଗକୁ ଅଧିକାର କରିନେଲେ, ବସିଗଲେ ନିଜେ ଇନ୍ଦ୍ର ହେଇକିରି। ଦେବତା ମାନେ ଭୟରେ ଲୁଚିବା ଆରମ୍ଭ କଲେ। ମନୁଷ୍ୟ ଯେତେବେଳେ ଅଧିକାର ପାଇଯାଏ, ସେତେବେଳେ ଅହଙ୍କାରୀ ହେଇଯାଏ। ଯଦି ଚ ବୈଷ୍ଣବ ଅଧିକାର ପାଇଲେ ନମ୍ର ହେଇଯାଏ, ବିଷୟ ଅଧିକାର ପାଇଲେ ଉଗ୍ର ହେଇଯାଏ। ପାର୍ଥକ୍ୟ ଏତିକି। ଆଜି ହିରଣ୍ୟକଶିପୁ ଏତେ ଉଗ୍ର ହେଇଗଲେ ଯାଉ କହିବାର ନୁହଁ। ଆଚରଣ ବଦଳିଗଲା। ଇନ୍ଦ୍ରାଦି ଦେବତା ବୃନ୍ଦ କୁପିତ ହେଇଗଲେ। ପୂର୍ବରୁ ତିନି ପୁତ୍ର ଥିଲେ ହିରଣ୍ୟକଶିପୁଙ୍କର, ଲାଦ, ଅନୁଲ୍ଲାଦ, ମହାଲ୍ଲାଦ। ଲାଦ, ଅନୁଲ୍ଲାଦ, ସଂଲାଦ। ଗର୍ଭରେ ଅଛନ୍ତି ପ୍ରହ୍ଲାଦ ମହାରାଜ। ଇନ୍ଦ୍ର ବଜ୍ରରେ ଏ ତିନି ପୁତ୍ରଙ୍କୁ ବଧ କରେଇ ଦେଲେ। ଆଉ ଗର୍ଭସ୍ଥ ଶିଶୁକୁ ଯେତେବେଳେ ବଧ କରିବାକୁ ଯାଆନ୍ତି, ନାରଦ ମହାରାଜ ବାରଣ କଲେ। କାହିଁକି ନା ଯେତେବେଳେ ହିରଣ୍ୟକଶିପୁ ତପାଚରଣ କରିବାକୁ ଗଲେ, ଇନ୍ଦ୍ରାଦି ଦେବବୃନ୍ଦ ଏ ଅସୁର ରାଜଙ୍କ ରାଜ୍ୟ ଉପରେ ଆକ୍ରମଣ କଲା। ନାରଦ ବାବା ତାଙ୍କ ଆଶ୍ରମକୁ ନେଇ ଯାଇଥିଲେ କୟାଧୁ। ଗର୍ଭରେ ଅଛନ୍ତି ପ୍ରହ୍ଲାଦ ମହାରାଜ। ଦେବର୍ଷି ନାରଦଙ୍କ ମୁଖରୁ ବିଷ୍ଣୁ କଥା ଶ୍ରବଣ କରୁଛନ୍ତି ନିତ୍ୟ ପ୍ରତିଦିନ। ଆଉ ଗର୍ଭ ଭିତରେ ସଞ୍ଚାର ହଉଛି ବିଷ୍ଣୁ ଭକ୍ତିର ମହାଜ୍ୟୋତି। ଆଜି ଯେତେବେଳେ ଇନ୍ଦ୍ର ବଧ କରିବାକୁ ଚାହିଁଲେ, ନାରଦ ମହାରାଜ ବାରଣ କରେଇଦେଲେ। କହିଲେ, ଇନ୍ଦ୍ର, ୟା ଭିତରେ ଅଛି କିଏ ଜାଣିଛ ନା? କିଏ ନା ଏ ହିରଣ୍ୟକଶିପୁର ମୃତ୍ୟୁର କାରଣ ଆଉ ଗୋବିନ୍ଦଙ୍କର ଅନନ୍ୟ ଅନନ୍ୟ ଭକ୍ତ, ଭକ୍ତ ଶିରୋମଣି, ନାମ ହବ ପ୍ରହ୍ଲାଦ। ପ୍ରଣାମ କରିକିରି ପ୍ରତ୍ୟାବର୍ତ୍ତନ କଲେ ଇନ୍ଦ୍ର। ଭୂମିଷ୍ଠ ହେଲେ ପ୍ରହ୍ଲାଦ ମହାରାଜ। ମାର ଗର୍ଭରୁ ତ ଇଏ କୃଷ୍ଣ କଥାରେ ମଗ୍ନ। ନାରଦ ବାବା ସଂସ୍କାର ମଧ୍ୟ କରେଇଦେଲେ, ଦୀକ୍ଷା ମଧ୍ୟ ଦେଇଦେଲେ, ବିଷ୍ଣୁ ମନ୍ତ୍ରରେ ଦୀକ୍ଷିତ କରେଇଦେଲେ ପ୍ରହ୍ଲାଦ ମହାରାଜଙ୍କୁ। ପ୍ରହ୍ଲାଦ ମହାରାଜଙ୍କର ବାଲ୍ୟକାଳ ବି ବଡ଼ ଆନନ୍ଦଦାୟୀ। ଯିଏ ମୋ ଗୋବିନ୍ଦ ସାଙ୍ଗରେ ସମ୍ବନ୍ଧ ବାନ୍ଧି ଦେଇଛି, ଥରେ ବିଚାର କର, ତାର ସଂସାରରେ ଆଉ କାମ କଣ? ପ୍ରାପ୍ତିର ଆକାଂକ୍ଷା ନେଇକରି କୋଉ ଅନନ୍ତ ଅନନ୍ତ କାଳରୁ ଜୀବ ଦୌଡ଼ିଥାଏ, ଶ୍ରମିତ ହୁଏ, ପତିତ ହୁଏ। ହେଲେ ଯିଏ ପାଇସାରିଛି ମହାଦୁର୍ଲଭ ଭକ୍ତିକୁ, ହୃଦୟସ୍ଥ କରିଛି ଗୋବିନ୍ଦଙ୍କର ସାକାର ସ୍ୱରୂପ ସୁନ୍ଦର ବିଗ୍ରହକୁ, ଆତ୍ମସାତ କରିଛି ଯିଏ ଭକ୍ତିକୁ, ତାକୁ କଣ ଦରକାର? ଶୁକଦେବ ଗୋସ୍ୱାମୀଙ୍କୁ ପଚାରିଲେ କାତର ହେଇକିରି ପରୀକ୍ଷିତ ମହାରାଜ, ଗୁରୁଦେବ, ଏ ପ୍ରହ୍ଲାଦ ମହାରାଜଙ୍କର ବାଲ୍ୟକାଳ କେମିତି ଥିଲା, ଗୁଣ କେମିତି ଥିଲା? ସାଧାରଣ ବାଳକ ମାନଙ୍କ ଭଳି ପ୍ରହ୍ଲାଦ ଖେଳୁଥିଲେ ତ? ବାଳକର ଚାପଲ୍ୟତା ଆଉ ଚଞ୍ଚଳତାକୁ ନେଇକରି ଚଳୁଥିଲେ ତ? ଶୁକଦେବ ଗୋସ୍ୱାମୀ 2 ମିନିଟ ମଗ୍ନ ହେଇଗଲେ, ଦି ଦଣ୍ଡ ମଗ୍ନ ହେଇଗଲା, ନେତ୍ର ବୁଜି ହେଇଗଲା। ପରମହଂସ ଚୂଡ଼ାମଣି ଶୁକଦେବଙ୍କ ନେତ୍ରରୁ ପ୍ରେମାଶ୍ରୁ ନିର୍ଗତ ହେବାକୁ ଲାଗିଲା। କି ତତ କଥା ଶ୍ରବଣେ ରତି। ଅନନ୍ୟ ଆତ୍ମିକା ନିର୍ଭର ଆତ୍ମିକ ଭକ୍ତିର ଭାବରେ ବାନ୍ଧି ହେଇଗଲେ। କହିବାକୁ ଆରମ୍ଭ କଲେ ଶୁକଦେବ ଗୋସ୍ୱାମୀ, ପ୍ରହ୍ଲାଦ ମହାରାଜଙ୍କର ଗୁଣ କେମିତି? କି ବ୍ରହ୍ମଣ୍ୟ ଶୀଳ ସମ୍ପନ୍ନ କି ସତ୍ୟ ସନ୍ଧୋ ଜିତେନ୍ଦ୍ରିୟ, କି ବ୍ରହ୍ମଣ୍ୟ ଶୀଳ ସମ୍ପନ୍ନ କି ସତ୍ୟ ସନ୍ଧୋ ଜିତେନ୍ଦ୍ରିୟ, ଆତ୍ମବତ ସର୍ବଭୂତାନାಂ ଏକ ପ୍ରିୟ ସୁହୃତ୍ତମ। କହିଲେ ଜଣେ ପ୍ରିୟ କେବଳ ସେଇ। କହିଲେ କେମିତି ସୁହୃତ ସେ, କେମିତି ବନ୍ଧୁ? ହାତ ଯୋଡ଼ିକିରି ପ୍ରହ୍ଲାଦ ମହାରାଜ ପ୍ରତ୍ୟେକ ଦିନ ପ୍ରଭାତରେ ଛିଡା ହୁଅନ୍ତି, ନଭାଞ୍ଚଳକୁ ଅନେଇକରି ସ୍ତୁତି କରନ୍ତି। କି ତାତୋ ତ୍ୱମେବ କି ଜନନୀ ତ୍ୱମେବ କି ତ୍ୱମେବ ବନ୍ଧୁ ମମ ସୁହୃତ୍ ସଖାଭି କି ତ୍ୱମେବ ସର୍ବୋ ମମ ଦେବ ଦେବୀ କି ଭୂୟୋପି ଭୂୟୋପି ନମୋ ନମସ୍ତେ। ହେ ମଣିମା, ତୁମ ବ୍ୟତିରେକ ଆଉ ମୋର ଆତ୍ମୀୟ କେହି ନାହିଁ। ତୁମେ ହିଁ ମୋର ପରମାତ୍ମୀୟ, ତୁମେ ହିଁ ଜନନୀ, ତୁମେ ହିଁ ପିତା, ତୁମେ ହିଁ ବନ୍ଧୁ। ସବୁ ସମ୍ପର୍କର ସୂତ୍ରଧର ତୁମେ। ଆଉ ତୁମ ପାଖ ଛାଡ଼ିଦେଲେ ଆଉ ସମ୍ପର୍କର ସ୍ଥିତି କିଛି ରୁହେ ନା। କି ଦାସବତ୍ ସଂନତାୟାଙ୍ଘ୍ରି ପିତୃବଦ୍ ଦୀନବତ୍ସଳୋ କି ଭ୍ରାତୃବତ୍ ସଦୃଶୋ ସ୍ନିଗ୍ଧୋ ଗୁରୁରୀଶ୍ୱରୋ ଭାବନୋ। କହିଲେ ଅତି ଆତ୍ମୀୟ କିଣା କିଙ୍କର ଯେମିତି ବିଶ୍ୱସ୍ତ, ପ୍ରହ୍ଲାଦ ମହାରାଜଙ୍କର ଭକ୍ତି ସେମିତି ବିଶ୍ୱସ୍ତ। ଅନନ୍ୟ ଚିତ୍ତ ଭକ୍ତିର ମତ୍ତ ପିତୃବଦ୍ ଦୀନବତ୍ସଳ। ପିତା ଯେମିତି ବତ୍ସଳତାର ଅପାର ସିନ୍ଧୁ, ପ୍ରହ୍ଲାଦ ମହାରାଜଙ୍କର ପ୍ରଶସ୍ତ ବକ୍ଷ ସେମିତି। କି ଭ୍ରାତୃବତ୍ ସଦୃଶୋ ସ୍ନିଗ୍ଧ, ଅଗ୍ରଜ ଯେମିତି ଅନୁଜମାନଙ୍କ ପ୍ରତି ଅନୁକମ୍ପାର ଛାୟା ସବୁବେଳେ କରିଥାଏ, ଇଏ ଠିକ ସେମିତି କ୍ରୋଧର କାଣିଚାଏ ବି ନଥାଏ। ଆଉ ସବୁବେଳେ ଗୁରୁରୀଶ୍ୱର ଭାବନ, ସବୁବେଳେ ଗୁରୁଦେବଙ୍କର କଥା ମନେ ପଡେ, ମୋ ଗୋବିନ୍ଦଙ୍କର ସ୍ମୃତି ଜାଗ୍ରତ ହୁଏ। ସମାଧିସ୍ଥ ହେଇକରି ବସିଥାନ୍ତି ପ୍ରହ୍ଲାଦ ମହାରାଜ। ବାଳକମାନେ ଖେଳୁଥାନ୍ତି ଅଦୂରରେ, ହେଲେ ୟାକୁ କୋଉ କ୍ରୀଡ଼ା ଭଲ ଲାଗିବ ଯିଏ ଗୋବିନ୍ଦ ପାଦ ପାଖରେ ମୁଣ୍ଡକୁ ବିକି ଦେଇଛି ଭାଇ। ପାଇବାର ଆଶାରେ ନୁହଁ, ପରମ ପ୍ରୀତିର ତୃଷ୍ଣାରେ ଯିଏ ସବୁବେଳେ ଲୟ ଲଗେଇକିରି ବସିଛି, ତାକୁ କୋଉ ଖେଳ ଆନନ୍ଦ ଲାଗନ୍ତା। କି ନ୍ୟସ୍ତ କ୍ରୀଡ଼ନକ ବାଳ ଜଡ଼ବନ ମନସା ଧିୟା କୃଷ୍ଣଗ୍ରହ ଗୃହୀତାତ୍ମା ନବେଦ ଜଗଦୀଦୃଶ। ନ୍ୟସ୍ତ କ୍ରୀଡ଼ନକ ବାଳ, ସବୁ ଫିଙ୍ଗିକିରି ଶୂନ୍ୟ ହେଇକିରି ବସିଥାନ୍ତି ପ୍ରହ୍ଲାଦ ମହାରାଜ। ମନ କୋଉଠି ଥାଏ ନା କୃଷ୍ଣ ଗ୍ରହ ଗୃହୀତ ଆତ୍ମା, ଆତ୍ମା ଲାଗି ଯାଇଥାଏ ସେଇ ପରମାତ୍ମା ପ୍ରିୟତମ ଗୋବିନ୍ଦଙ୍କ ଚରଣାରବିନ୍ଦରେ ବିକି ହେଇ ଯାଇଥାଏ। ଧାର ଧାର ଅଶ୍ରୁ ଗଡ଼ି ଯାଉଥାଏ ନେତ୍ରରୁ ଗଣ୍ଡ ଦେଶ ଦେଇକିରି। ବାଳକ ସରଳ ପ୍ରହ୍ଲାଦ ବାବା ବସିଥାନ୍ତି ଆଉ ମନରେ ମନରେ ଡାକୁଥାନ୍ତି कि कब आओगे तुम सांवरे मेरो, कि कब आओगे तुम सांवरे मेरो, मैं चरणन की दास तुमरे प्रभु, कि अब तो आके उबारो, कब आओगे तुम सांवरे मेरो। କେତେବେଳେ ଆସିବ ତୁମେ? ମୁଁ ପ୍ରତୀକ୍ଷା କରି କରି ବସିଛି। ଯେତେବେଳେ ଭୂମିଷ୍ଠ ହେଲି, ଜ୍ଞାନ ଟିକିଏ ହୃଦୟରେ ସ୍ପର୍ଶ କଲା। ଗୁରୁଦେବ ସେଦିନ ନିଜ କୋଳରେ ବସେଇକରି କହିଥିଲେ, ପ୍ରହ୍ଲାଦ, ଜୀବନରେ ଯଦି ପ୍ରାଣ କେହି ଥାଏ, ସୁହୃଦ କେହି ଥାଏ, ବନ୍ଧୁ କେହି ଥାଏ, ଆଉ ଜୀବନରେ ଯଦି ପାଇବାର ହରେଇବାର ଗୋଟିଏ ମାତ୍ର ମାଧ୍ୟମରେ ଜୀବସତ୍ତାକୁ ବିକି ହୁଏ, ଯଦି କାରି ପାଦରେ ଯଦି କୋଉ ଶରଣ ପାଦ ପାଖରେ ଶରଣ ନେଇ ହୁଏ, ସେ କେବଳ ଗୋବିନ୍ଦ ବ୍ୟତିରେକ ଆଉ କେହି ହେଇପାରେ ନା। ଆଉ ପ୍ରଭୁଙ୍କୁ ପଚାରିଥିଲି ସେଦିନ, ପ୍ରାଣ ପ୍ରିୟ ସୁହୃଦ ଗୁରୁଦେବଙ୍କୁ ପଚାରିଥିଲି, ତୁମେ ଦେଖିବାକୁ କେମିତି ବୋଲି। ଗୁରୁଦେବ କହିଥିଲେ, ପ୍ରହ୍ଲାଦ, ବେଦ ତ ଅନେକ କଥା କହିଛି, କେତେବେଳେ ନବଦୁର୍ବାଦଳ, କେତେବେଳେ ଘନଶ୍ୟାମ, କେତେବେଳେ ଗୌର, କେତେବେଳେ କୃଷ୍ଣ, କେତେବେଳେ ପୀତ, ହେଲେ ତତେ ଆଜି ସୁନ୍ଦର କଥା କହୁଛି ମୁଁ ପ୍ରହ୍ଲାଦ, ବସ୍ତୁତ ତାର ନିଜର ବର୍ଣ୍ଣ କିଛି ନାହିଁ।
ଅବର୍ଣ୍ଣ ସିଏ, ଅବର୍ଣ୍ଣନୀୟ ବି ସିଏ। ସେ ବର୍ଣ୍ଣ ଆଉ ବର୍ଣ୍ଣନାରେ ସେତେବେଳେ ହିଁ ଆସେ ଯେତେବେଳେ ଭକ୍ତ ବର୍ଣ୍ଣ ଲଗେଇ ଦିଏ, ନିର୍ବର୍ଣ୍ଣ ବର୍ଣ୍ଣ ହେଇଯାଏ, ଅବର୍ଣ୍ଣନୀୟ ବର୍ଣ୍ଣନା ଭିତରେ ପଳେଇ ଆସେ। ଇଏ କେବଳ ଭକ୍ତର ଭାବର ପରିଣତ। ତ ମନରେ ଯେମିତି ଡାକିବୁ ପ୍ରହ୍ଲାଦ, ମୋ ପ୍ରଭୁ ସେମିତି ରୂପ ହେଇଯିବ। ହଁ କି ନା? ସଂସାରରେ ଯିଏ ଯେମିତି ଡାକିଛି ସେମିତି ପାଇଛି। ଦେବହୂତି କହିଲେ ମୋ ପୁତ୍ର ହେଇକରି ଜନ୍ମ ହୁଅ ତ କପିଳ ଭଗବାନ ପୁତ୍ର ହେଇକରି ଜନ୍ମ ହେଇଗଲେ। ମହାସତୀ ଅନୁସୟା ପୟପାନ କରେଇବାକୁ ଚାହିଁଲେ ତ ଶିଶୁ ହେଇକରି ପୟପାନ କଲେ। ଯିଏ ଯେମିତି କହିଛି ସେମିତି ହେଇଛି ସେ। ଏତେ ଭକ୍ତ ବତ୍ସଳତା। ଆଖି ବୁଜିକିରି ପ୍ରହ୍ଲାଦ ମହାରାଜ ସେଇ କଥା ମନେ ପକଉଥାନ୍ତି, ମଣିମା ଆଉ କେବେ ଦେଖିବି ତୁମକୁ? କି କୃଷ୍ଣ ଗ୍ରହ ଗୃହୀତାତ୍ମା କି ନ ବେଦୋ ଜଗତି ଦୃଶମ୍ କି ଆସୀନ ପର୍ଯ୍ୟଟନନ୍ନ ସମନ୍ କି ଶୟାନ ପ୍ରପିବନ୍ ବ୍ରୁବନ୍ ନାନୁସନ୍ଧତ୍ତ ଏତାନି କି ଗୋବିନ୍ଦ ପରିରମ୍ଭିତ। କହିଲେ ଆମେ ହୁଏତ ଶୋଇଲା ବେଳେ ମନେ ପକଉ, ଠାକୁର ଘରେ ମନେ ପକଉ, ହେଲେ ପ୍ରହ୍ଲାଦଙ୍କର କେତେବେଳେ ମନେ ପଡୁଛନ୍ତି ପ୍ରଭୁ ଜାଣିଛ ନା କେତେବେଳେ? ନା ନିଦ୍ରାରୁ ଜାଗିଲା ପାଖରୁ ନିଦ୍ରା ଲାଗିଲା ପର୍ଯ୍ୟନ୍ତ ଏମିତି ଗୋଟିଏ ବି କ୍ଷଣ ନାହିଁ ପ୍ରହ୍ଲାଦ ବିସ୍ମରଣ କରିଛି ମଣିମାଙ୍କୁ। ଆସୀନ ପର୍ଯ୍ୟଟନ ସମାନ ବସିଥିଲା ବେଳେ ଚାଲୁଥିଲା ବେଳେ ଶୟାନୋ ପ୍ରପିବନ୍ ବ୍ରୁବନ୍ ନାନୁସନ୍ଧତ୍ତ ଏତାନି କି ଗୋବିନ୍ଦ ପରିରମ୍ଭିତ। ଆଉ ଯିଏ ପାଖରେ ଗୋବିନ୍ଦଙ୍କ ସ୍ମୃତିକୁ ନେଇକିରି ଶୁଏ, ଉଠିଲା ବେଳକୁ ଗୋବିନ୍ଦଙ୍କୁ ସାଙ୍ଗରେ ନେଇକିରି ଉଠେ, ଚାଲିଲା ବେଳେ ଗୋବିନ୍ଦର ହାତକୁ ଧରିକିରି ଚାଲେ, ବସିଲା ବେଳେ ଗୋବିନ୍ଦଙ୍କ ପାଖରେ ବସେ, ଭୋଜନ କଲା ବେଳେ ମଣିମାକୁ ଖୁଏଇକିରି ଯିଏ ଖାଏ, ଜୀବନର ଯାବତୀୟ କର୍ମର ସାଥୀ ଯିଏ ମୋ ଗୋବିନ୍ଦକୁ ବନେଇ ଦିଏ, ଏ ସଂସାରରେ ଆଉ କୋଉ ଖେଳ ଅଛି ଖେଳିବା ପାଇଁ? ବେଦ ଭଗବାନଙ୍କୁ ପଚରାଗଲା ଖେଳ କେମିତି ହବା ଦରକାର। ଶ୍ରୀମଦ ବେଦ ଭଗବାନ ବଡ ସୁନ୍ଦର କଥା କହିଲେ, କହିଲେ ଦିଟି ଖେଳ, କି ତୁ ତାର ହେଇଯା ନହେଲେ ତାକୁ ତୋର ବନେଇ ଦେ, ତା ସାଙ୍ଗରେ ତୁ ଖେଳ ନହେଲେ ସିଏ ତୋ ସାଙ୍ଗରେ ଖେଳୁ, ଏମିତି ବାଟ ବନେଇ। ପ୍ରହ୍ଲାଦ ମହାରାଜ ଆଜି ଏମିତି ଭାବରେ ଅଛନ୍ତି, ସଂସାର ଶୂନ୍ୟ ନୁହଁ, କୃଷ୍ଣମୟ ଦର୍ଶନ ହଉଛି। ଆଉ ଯେତେବେଳେ ମନେ ପଡିଯାଏ ପ୍ରଭୁଙ୍କର ବିରହ, ସେତେବେଳେ ପ୍ରହ୍ଲାଦ ବାବାଙ୍କର ଦଶା କେମିତି ଜାଣିଛ? କହିଲେ କେମିତି? ନ କାଚିଦ୍ ରୁଦତି ବୈକୁଣ୍ଠ କି ଚିନ୍ତା ସବଳ ଚେତନ କି କାଚିଦ ହସତି ତତ ଚିନ୍ତା ଲାଦୋ ଉଦ୍ଗାୟତି କ୍ୱଚିତ୍। କହିଲେ କ୍ୱଚିଦ୍ ରୁଦତି ବୈକୁଣ୍ଠ, ପ୍ରଭୁ ମନେ ପଡିଗଲେ ବୋ ବୋ ହେଇକିରି କାନ୍ଦୁଥାଏ ପ୍ରହ୍ଲାଦ, ଆଖିରୁ ଅଶ୍ରୁ ପ୍ରପାତ ହଉଥାଏ। ପ୍ରତୀକ୍ଷା ଆଉ ପ୍ରାପ୍ତିର ମଧ୍ୟସ୍ଥଳରେ ପ୍ରହ୍ଲାଦ ବିରହୀ ହେଇକିରି ଡାକୁଥାଏ, ଚିନ୍ତା ସବଳ ଚେତନ। କହିଲେ ଦୁର୍ବଳ ହେଇକିରି ନୁହଁ, ଏ ଜାଗତିକ ପ୍ରପଞ୍ଚରୁ ଚିନ୍ତା ଆଉ ଚେତନ ଏତେ ଉର୍ଦ୍ଧ୍ୱରେ ଥାଏ ଯେ ତା ବର୍ଣ୍ଣନାତୀତ। କି କ୍ୱଚିଦ୍ ହସତି ତତ ଚିନ୍ତା, କେତେବେଳେ ପ୍ରଭୁଙ୍କର ମୁଖାରବିନ୍ଦକୁ ମାନସ ପଟଳରେ ଦେଖିକିରି ପ୍ରହ୍ଲାଦ ହସି ଦିଅନ୍ତି। ଲାଦ ଉଦ୍ଗାୟତେ କ୍ୱଚିତ୍। ହେ ଗୋବିନ୍ଦ, ହେ ମୁରାରେ, କେତେବେଳେ ମନେ ପଡିଯାଏ ଆଉ ଉନ୍ମତ୍ତ ହେଇକିରି ନାଚୁଥାଏ ପ୍ରହ୍ଲାଦ। ଅସୁର ରାଜ୍ୟ ଭିତରେ ଏମିତି ବ୍ୟତିକ୍ରମ ଅନ୍ତରଙ୍ଗ ପ୍ରିୟତମକୁ ପ୍ରାପ୍ତି କରିବାର ମନସ୍ଥିତି ଏତେ ଦୃଢ ହେଇଯିବା ଦରକାର ଯେ ତଦ୍ ବ୍ୟତିରେକ ଆଉ କିଛି ବି ମନରେ ପଶିବ ନାହିଁ।
କି ନଦତି କ୍ୱଚିଦୁତ୍କଣ୍ଠୋ କି ବିଲଜ୍ଜୋ ନୃତ୍ୟତି କ୍ୱଚିତ୍ କି କ୍ୱଚିଦ୍ ତଦଭାବନା ଯୁକ୍ତ ସ୍ତନମୟୋନୁ ଚକାର। କହିଲେ ପ୍ରଭୁଙ୍କ ଭାବନାରେ କେତେବେଳେ ସ୍ଥାଣୁ ହେଇକରି ପ୍ରହ୍ଲାଦ ବସିଥାଏ, ଜଡ଼ବତ ବସିଥାଏ ପ୍ରହ୍ଲାଦ। ପ୍ରାଣ ଅଛି ବୋଲି ବି ଜଣା ପଡେ ନା। ମଗ୍ନ ହେଇକରି ପ୍ରହ୍ଲାଦ ସେମିତି ବସିଥାଏ। ଆଉ ହଠାତ୍ କିନି କେତେବେଳେ ଗୋବିନ୍ଦର ସ୍ପର୍ଶ ଅନୁଭବ ହେଇଯାଏ। ତଦଭାବନା ଯୁକ୍ତ ପ୍ରହ୍ଲାଦ ବାବାଙ୍କ ଶରୀରରେ ସତେ ଅବା ଗୋବିନ୍ଦ କରସ୍ପର୍ଶ ଦଉଛନ୍ତି, ଏଇ ଭାବନା ଆସିଯାଏ, ପୁଲକିତ ହେଇଯାଏ ରମାବଳୀ। କି କ୍ୱଚିଦ୍ ପୁଲକ ସ୍ୱସ୍ତିମା ଆସ୍ତେ ସଂସ୍ପର୍ଶ ନିବୃତ କି ଅସ୍ପନ୍ଦ ପ୍ରଣୟାନନ୍ଦ ସଲିଳା ମିଳିତେ କ୍ଷଣ। କହିଲେ ଇଏ ଏମିତି ପ୍ରଣୟ ଯୋଉଠି ଆନନ୍ଦ ଅଛି ଆଉ ଅସ୍ପନ୍ଦତା, ସ୍ପନ୍ଦନ ଦରକାର ନାହିଁ, ସବୁକୁ ରୁଦ୍ଧ କରିକିରି ସେଇ ପ୍ରଣୟ। ଚୈତନ୍ୟତାରେ ପରିପୂର୍ଣ୍ଣ ଏ ବିଗ୍ରହ। କଶିପୁ ମହାରାଜ ମଧ୍ୟ ଦେଖିଲେ ତାଦୃଶ ଭାବନା। କହିଲେ ଛୋଟିଆ ବାଳକଟା ଏକା ବସୁଛି, କଣ ନାହିଁ କଣ କହୁଛି, କୁଆଡେ ନାଚୁଛି, ଧୂଳି ଧୂସରିତ ହେଇକରି ଗଡୁଛି, ତାକୁ ବିଦ୍ୟା ଦବା ଦରକାର, ଆସୁରୀ ଧର୍ମ ଇଏ ବୁଝିବା ଦରକାର। ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର ଷଣ୍ଡ ଆଉ ଅର୍ମକ ଦି ଜଣଙ୍କୁ ଡକେଇଲେ କଶିପୁ। ଦି ଜଣଙ୍କୁ ନିର୍ଦ୍ଦେଶ କଲେ ପ୍ରହ୍ଲାଦକୁ ସୁନ୍ଦର ଭାବରେ ଆସୁରୀ ବିଦ୍ୟାର ଶିକ୍ଷା ଦିଅ। ପୁତ୍ର ଯେମିତି ମୋର ବୁଝିଯିବ ଶତ୍ରୁ କିଏ, ମିତ୍ର କିଏ, ବନ୍ଧୁ କିଏ, ଜ୍ଞାତି କିଏ, କୁଟୁମ୍ବ କିଏ, ପରିବାର କିଏ, ଏ ରାଜ୍ୟ କଣ, ଭଗବାନ କିଏ। ଷଣ୍ଢ ଆଉ ଅର୍ମକ ଆଶ୍ରମକୁ ନେଇଗଲେ। ଗୁରୁଗୃହ ଯାଇଛନ୍ତି ପ୍ରହ୍ଲାଦ ମହାରାଜ। ଷଣ୍ଡାରମକକୁ ପଚାରିଲେ, ଷଣ୍ଡାରମକ ପଚାରିଲେ ପ୍ରହ୍ଲାଦକୁ, ପ୍ରହ୍ଲାଦ ଭଗବାନ କିଏ ଜାଣିଛ? ପ୍ରହ୍ଲାଦ ମହାରାଜ ହସିଲେ, କହିଲେ ଆଜ୍ଞା ନା କାହାକୁ ଜାଣିଛ ଭଗବାନ ବୋଲି? କହିଲେ ସର୍ବତ୍ର ଗମ୍ୟତେ ନିତ୍ୟ ବର୍ତ୍ତମାନୋପି ବିଦ୍ୟତେ। କି ସର୍ବତ୍ର ଗମ୍ୟତେ ନିତ୍ୟ କି ବର୍ତ୍ତମାନପି ବିଦ୍ୟତେ। ଯେ ସବୁବେଳେ ସବୁ ସ୍ଥାନରେ ସମାନ ଭାବରେ ବିଦ୍ୟମାନ ହେଇକରି ନିତ୍ୟ ରହିଥାଏ, ସେଇ ହଉଛି ଭଗବାନ। ଷଣ୍ଡାରମକ କହିଲେ ନା ପ୍ରହ୍ଲାଦ, ସଂସାରରେ ଯଦି କିଏ ଭଗବାନ ଅଛି ସିଏ ହଉଛି ତୁମର ପିତା ହିରଣ୍ୟକଶିପୁ ହଉଛନ୍ତି ସଂସାରର ଭଗବାନ, ଏ ରାଜ୍ୟର ଭଗବାନ, ଏ ମର୍ତ୍ତ୍ୟର ଭଗବାନ, ସ୍ୱର୍ଗର ଭଗବାନ, ଅଜେୟ ଅମରାଜୟମ। ତାକୁ ହରେଇବା ଲାଗି ସମରରେ ଜିତିବା ପାଇଁ ସଂସାରରେ କେହି ନାହିଁ, ଅମରତ୍ୱ ପ୍ରାପ୍ତ କରିଛି। ଇନ୍ଦ୍ରାଦି ଦେବକୁଳ ଯା ଭୟରେ ତ୍ରସ୍ତ ହେଇକରି ଲୁଚନ୍ତି, ଇଏ ସେଇ। ପ୍ରହ୍ଲାଦ ହସିଲେ, କହିଲେ ନା, ଭଗବାନଙ୍କୁ ପାଇବାର ବାଟ କଣ ଜାଣିଛ ନା କଣ? ନ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ କି ସ୍ମରଣଂ ପାଦ ସେବନಂ ଅର୍ଚନಂ ବନ୍ଦନಂ ସଖ୍ୟಂ ଦାସ୍ୟମାତ୍ମନିବେଦନಂ। ନଅଟା ଭକ୍ତି। ଆଚାର୍ଯ୍ୟ ପ୍ରହ୍ଲାଦ ମହାରାଜ ଷଣ୍ଡାରବକ ନଥିଲା ବେଳେ ଗୁରୁ ଭାଇମାନଙ୍କୁ ବସିକିରି ପ୍ରହ୍ଲାଦ ମହାରାଜ ଶିକ୍ଷା ଦିଅନ୍ତି, ଆଉ ସମସ୍ତେ ପ୍ରହ୍ଲାଦଙ୍କର ଏଇ ସୁନ୍ଦର କଥାକୁ ହୃଦୟସ୍ଥ କରନ୍ତି ବସିକିରି। ପ୍ରହ୍ଲାଦ କହ, ତୁ ଯୋଉ ପ୍ରଭୁକୁ ଡାକୁଛୁ ଦେଖିଛୁ କେବେ ସେ ପ୍ରଭୁ କେମିତି? ସରଳ ପ୍ରହ୍ଲାଦ ବାବା ହସି ଦିଅନ୍ତି, କହିଲେ କେମିତି କହିବି ସିଏ କେମିତି ଦେଖିବାକୁ ବୋଲି।
ଗିରା ନୟନ ନୟନ ବିନୁ ବାନୀ, କି ତା ସ୍ୱରୂପ କିମି ମେ କହूं ବଖାନି। କି ଗିରା ଅନୟନ ନୟନ ବିନୁ ବାନୀ। କହିଲେ ତା ରୂପ କେମିତି, ସେ ଦେଖିବାକୁ କେମିତି, କେମିତି କହିବି ତୁମକୁ ମୁଁ? ନା କାହିଁକି, ଯାହାକୁ ତ ଦେଖାଯାଏ ସେ ବର୍ଣ୍ଣନା କରି ହୁଏ। ସେ ଦେଖିବାକୁ ଗୌରବର୍ଣ୍ଣ ନା କୃଷ୍ଣବର୍ଣ୍ଣ ନା କେମିତି, ମୁଖାରବିନ୍ଦ କେମିତି, ପଦାରବିନ୍ଦ କେମିତି, ବକ୍ଷସ୍ଥଳ କେମିତି, ନାଭିଦେଶ କେମିତି, ପ୍ରଭୁଙ୍କର ଦେଖିବାକୁ କେମିତି ତୁ ଜାଣିନୁ ପ୍ରହ୍ଲାଦ, ଦେଖିଛୁ? ପ୍ରହ୍ଲାଦ ମହାରାଜ କହିବା ଆରମ୍ଭ କଲେ, କି ତା ସ୍ୱରୂପ କିମି ମେ କହूं ବଖାନି, କି ଗିରା ଅନୟନ ନୟନ ବିନୁ ବାନୀ। ତାକୁ ଯିଏ ନ ଦେଖିଛି ସିଏ ତ କହିପାରିବ ସିଏ ଦେଖିବାକୁ କେମିତି, ହେଲେ ତାକୁ ଯିଏ ଦେଖିଛି ସିଏ କହିପାରିବ ନାହିଁ। ଶବ୍ଦର ଶୂନ୍ୟତା ଆସିଯିବ, ବାଣୀ ସ୍ଥଗିତ ହେଇଯିବ। ପ୍ରକୃତରେ ଯିଏ ଦେଖିଛି ସେ କେମିତି କହିବ? ଦାଦୁ ବୋଲି ସୁନ୍ଦର ସନ୍ଥ ଭାରତବର୍ଷର ବୃନ୍ଦାବନରେ ବସିଥାନ୍ତି। ସେ ଥରେ ବୃନ୍ଦାବନରେ ବସିଥାନ୍ତି, କିଛି ବିଜ୍ଞମାନେ ପଚାରିଲେ, କହିଲେ ଦାଦୁ, बिहारी जी देखने में कैसे हैं, श्रृंगार कैसे बना होते हैं प्रभु जी, जरा बताओ। दादू महाराज बड़ा सुंदर उत्तर दिले कि मैं का को जानऊ नहीं और नहीं जाने कोई मोय, बस तुमसे प्रीति लगी रहे प्रभु हम तुम जाने दो। ଉତ୍ତର ମଧ୍ୟ ଦେଲେନି ବ୍ରାହ୍ମଣ ମାନଙ୍କ କଥାର, ଗୋଟିଏ ପଦରେ କଥା ସାରିଦେଲେ, बस तुमसे प्रीति लगी रहे हम तुम जाने दो। प्रभु जी मैं आपका सेवक हूं, आप मेरे प्रभु है, हम दोनों का रिश्ता नाता ये संसार क्यों जाने? ସଂସାର ଥରେ ଜାଣିଗଲେ ବିଗିଡ଼େଇ ଦିଏ, ତେଣୁ ଗୁପ୍ତ ରଖାଯାଏ। ଆଉ ଦାଦୁ ମହାରାଜ କହିଲେ ମତେ ତ ସଂସାର ଦେଖାଯାଏ, ନୀରବ ନିଶ୍ଚଳ ହେଇକିରି ମୁଁ ବସିଥାଏ। जो डूबे सो बोलई नहीं, जो बोले सो अनजान, कि गहरे प्रेम समुद्र महूं कौ डूबे चतुर सुजान। କହିଲେ ସିଏ ବର୍ଣ୍ଣନା କରିବ ଯିଏ କେବେ ବି ତାକୁ ଦେଖିନି। କହିଲେ କେମିତି ଦେଖିବା ଲୋକ ସିନା ବର୍ଣ୍ଣନା କରେ, ନ ଦେଖିବା ଲୋକ କେମିତି ବର୍ଣ୍ଣନା କରିବ? ନା ଜଳ ଭିତରେ ଡୁବି ରହିକିରି କେବେ ଜଳର ଗଭୀରତା କେତେ କେହି କହିଛି? କହିଲେ ନା। ନା କହିବ କିଏ? ନା ଯିଏ ଡୁବିନି। ନା ହଁ ତ, कि जो डूबे सो बोलई नहीं, जो बोले सो अनजान, कि गहरे प्रेम समुद्र महू को डूबे चतुर सुजान। ବହୁତ ଭାଗ୍ୟରେ ଥିଲେ ତାକୁ ଜାଣି। ପ୍ରହ୍ଲାଦ ମହାରାଜ ଆଜି ସେମିତି କହିଲେ ମୁଁ କେମିତି କହିବି, ସିଏ କେମିତି ଦେଖିବାକୁ? ତୁମେ ସମସ୍ତେ ଆଖି ବୁଜିକିରି ବସ, ମୋ ପ୍ରଭୁ ଯଦି କୃପା କରିବେ ତେବେ ତୁମମାନଙ୍କୁ ବି ଦେଖାଯିବ। ସମସ୍ତେ ବସିଛନ୍ତି ଆଖି ବୁଜିକିରି, ପ୍ରହ୍ଲାଦ ମହାରାଜଙ୍କ କଥାରେ ବିଶ୍ୱାସ କରିକିରି ଗୁରୁଗୃହରେ ଗୁରୁ ସାଜି ଯାଇଛନ୍ତି ପ୍ରହ୍ଲାଦ ବାବା। ଷଣ୍ଡାର୍ମକ ଦି ଜଣ ଶୟନ କକ୍ଷରେ ଶୟନ କରୁଛନ୍ତି, ଏପଟରେ ଗୁରୁ ଭାଇ ମାନଙ୍କୁ ବସେଇକିରି ଆଜି ପରମାର୍ଥ ପରାୟଣ ହେଇକିରି ନବଧା ଭକ୍ତିର ଗାଥାର ଆଚାର୍ଯ୍ୟ ସାଜିଛନ୍ତି ପ୍ରହ୍ଲାଦ। କହିଲେ ତାକୁ ଦେଖିବ ଯଦି ନଅଟା ମାର୍ଗରୁ ଗୋଟିଏ ହେଲେ ବାଛ। କହିଲେ କଣ କଣ ସେ ନଅଟି ମାର୍ଗ ପ୍ରହ୍ଲାଦ? ନା ଶ୍ରବଣ କୀର୍ତ୍ତନମ, ମନ ଦେଇକିରି ତା କଥା ଶୁଣ, ତା କଥାରେ କୀର୍ତ୍ତନ କର ଉନ୍ମତ୍ତ ହେଇକିରି। କି ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ, ସବୁବେଳେ ତାକୁ ସ୍ମରଣ କର, ସବୁବେଳେ ତାକୁ ମନେ ପକାଅ।
ଆଉ ତା ଚରଣ ଅରବିନ୍ଦକୁ ହୃଦୟରେ ରଖିଥା। କି ଅର୍ଚନା ବନ୍ଦନମ ସଖ୍ୟମ କି ଦାସ୍ୟମାତ୍ମ ନିବେଦନମ। କହିଲେ ଯଦି ଅର୍ଚ୍ଚନ କରିବାର ଅଛି ଭାଇ, କେବଳ ତାକୁ ହିଁ ପୂଜା କର। ବନ୍ଦନା କରିବାର ଅଛି ମୋ ଗୋବିନ୍ଦକୁ ବନ୍ଦନା କର। ସଖା କରିବାର ଅଛି, ଖେଳିବାର ଅଛି, ତାରି ସାଙ୍ଗରେ ଖେଳ। ମୁଣ୍ଡକୁ ବିକିକିରି ତା ପାଦରେ ଗଡେଇ ଦବାର ଅଛି ତ ତାରି ପାଦରେ ଗଡେଇ। ସମସ୍ତ ଗୁରୁଭ୍ରାତା ମାନେ ବସିଛନ୍ତି ମୁଗ୍ଧ ହେଇକିରି ଆଖି ବୁଜିକିରି। ପ୍ରହ୍ଲାଦ ବାବା କହି ଚାଲିଛନ୍ତି ଭାଗବତ ଧର୍ମ। କୀର୍ତି ପୁଂସାର୍ପିତୋ ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣା କ୍ରିୟତେ ଭଗବତ୍ୟଦ୍ଧା ତନ୍ମନ୍ୟେଧିତମୁତ୍ତମମ୍। କହିଲେ ଗୋବିନ୍ଦ ମିଳିବା ପାଇଁ ଯୋଉ ମାର୍ଗ ନା, ସେଇ ନଅଟି ମାର୍ଗ। ମମତ୍ୱ ଆଗେ ଦୂର କର, ଆଗେ ବୁଝି ଯାଉ ଏ ଦେହ ତୁମର ନୁହଁ, ଆଗେ ବୁଝି ଯାଉ ଏ ମନ ତୁମର ନୁହଁ, ଏ ଦେହ ଆଉ ମନ ତୁମକୁ ଆଉ ଜଣେ କିଏ ଦେଇଛି। ଏ ଦେହ ଭିତରେ ବି ସିଏ ବସିଛି ଆଉ ତୁମ ମନ ଭିତରେ ବି ସିଏ ବସିଛି। ତୁମେ ମନକୁ ତା ପାଖରେ ଲଗେଇ ପାରନି, ଯୋଉଥିପାଇଁ ବିଷୟରେ ମତ୍ତ ହେଇଯାଏ ମନ। ଯୋଉଦିନ ମନକୁ ତୁମେ ତା ପାଖରେ ଲଗେଇଦବ, ସେଦିନର ଆନନ୍ଦ କିଏ ବର୍ଣ୍ଣନା କରିବ? ସଂସାରରେ କିଛି ଆବଶ୍ୟକତା ବି ପଡ଼ିବ ନାହିଁ, ଥରେ କେବଳ ତା ପାଦ ପାଖରେ ମନ ଲାଗିଯିବା ଦରକାର। ସମସ୍ତେ ପଚାରିଲେ ଦେହକୁ ଆଉ ମନକୁ ଛାଡ଼ିବାର ବାଟ କେମିତି? ନା ଗୋବିନ୍ଦଙ୍କ ପଦାରବିନ୍ଦରେ ନିତ୍ୟ ସଂକଳ୍ପ ପୂର୍ବକ ବିଶୁଦ୍ଧ ଭକ୍ତିରେ ମନକୁ ବାନ୍ଧିଦେ, ତେବେ ଦେଖିବୁ ମନ ଆଉ ଦେହ ସବୁ ତାରେ ହେଇଯିବ। ମନ ଆଉ ଦେହକୁ ନେଇକରି ତ ଆମେ ଅଭିମାନ କରୁ, ଗର୍ବ କରୁ। ମନ ଆଉ ଦେହକୁ ବିକିଦେଲେ ଆଉ କିଛି ଦରକାର ନାହିଁ। ଗୋପୀମାନ ତ ତାହା ହିଁ କଲେ। କି ରତ୍ନାକରସ୍ତବ ଗୃହ କି ଗୃହିଣୀ ଚ ପଦ୍ମା ଦେୟ କିମସ୍ତି ଭବତେ ପୁରୁଷୋତ୍ତମେୟ। ୟାଭୀରବାମନୟନା ପରୁତମାନସାୟ ଦତ୍ତ ମନୋ ଯଦୁପତେ କୃପୟା ଗୃହା। ଆଉ ଏ ପବିତ୍ର ସ୍ଥଳରେ ଶ୍ରୀମଦ ଭାଗବତଙ୍କ ଆଗରେ ଆମେ ବି ଆଜି ବିଚାର କରିବା ଦରକାର। ମୁଁ ମୋର ନୁହଁ, ଏ ଦେହ ବି ମୋର ନୁହଁ, ଏ ପ୍ରାଚୁର୍ଯ୍ୟ ସମ୍ପତ୍ତି ଗାରିମା ପ୍ରତିଷ୍ଠା ବୈଭବ ଇଏ ବି ମୋର ନୁହଁ। କେମିତି ମୋର ନୁହଁ? मैं नहीं मेरा नहीं यह तन किसी का है दिया।
मैं नहीं मेरा नहीं तन किसी का है दिया।
मैं नहीं मेरा नहीं यह तन किसी का है दिया।
मैं नहीं मेरा नहीं यह तन किसी का है दिया।
जो भी अपना पास है वह धन किसी का है
दिया। जो भी अपने पास है यह धन किसी का है दिया। नहीं मेरा नहीं यह तन किसी का है दिया।
देने वाले ने दिया वह भी दिया।
ଆଜିର ସୁଖରେ ବିଭୋର ହେଇକରି କାଲିକୁ ଆମେ ଭୁଲି ଯାଉ। ହେଲେ ସଂସାରର ଅପରିବର୍ତ୍ତନୀୟ ସ୍ଥିତି ହଉଛି, ଯାହା ବି ସୁଖ ତୁମ ପାଖରେ ଅଛି ସବୁଦିନ ରହିବ ନାହିଁ। ସୁଖ ଅଛି ତ କାଲି ଦୁଃଖ ବି ଆସିବ, ଆଉ ଦୁଃଖ ଥିଲେ ସୁଖ ବି ଆସିବ। ୟାକୁ ବୁଝିଯିବା ଦରକାର, ଆଉ ସେଇ କ୍ରମରେ ପ୍ରାର୍ଥନା ବି କରିବା ଦରକାର। जो मिला है वो हमेशा पास रह सकता नहीं।
जो मिला है यह हमेशा पास रह सकता नहीं।
जो मिला है वो हमेशा पास रह सकता नहीं।
जो मिला है यह हमेशा पास रह सकता नहीं।
कब बिछुड़ जाए कोई राज कह सकता नहीं।
कब बिछड़ जाए यह कोई राज कह सकता नहीं।
जिंदगानी की खिला मधुबन किसी का है दिया।
मैं नहीं मेरा नहीं, यह तन किसी का है दिया।
କଣ କରିବା ଦରକାର ଆମେ ମନୁଷ୍ୟ ଜୀବନ ଭିତରେ? ଆମେ କଣ କରିବା ଦରକାର, ନିଜେ କିଏ ଜାଣିଯିବା ଦରକାର, ତା ସହିତ ପ୍ରୀତି ଲାଗିଯିବା ଦରକାର। ଯେତିକି ପାରିବା ଅନ୍ୟର ସେବା କରିବା ଦରକାର। जग की सेवा खोज अपनी, प्रीति उनसे कीजिए।
जग की सेवा खुद अपनी, प्रीति उनसे कीजिए।
जग की सेवा खोज अपनी, प्रीति उनसे कीजिए।
जग की सेवा खुद अपनी, प्रीति उनसे कीजिए।
जिंदगी के राज है यह, जान कर जी लीजिए।
जिंदगी का राज है यह, त्याग कर जी लीजिए।
साधना की राह पर साधन किसी का है दिया।
मैं नहीं मेरा नहीं, यह तन किसी का है दिया। मैं नहीं मेरा नहीं, यह तन किसी का है दिया।
जो है ଆମର ନୁହଁ। ଦେହାଭ୍ୟାସ ନ ତୁଟିବା ପର୍ଯ୍ୟନ୍ତ ୟା ଭିତରେ ଭକ୍ତି ହେବା ଅସମ୍ଭବ ହେଇଯାଏ। ଆଗ ଦେହାଭ୍ୟାସ ତୁଟିଯିବା ଦରକାର, ଦେହ ପ୍ରତି ମମତା ତୁଟେଇବା ଦରକାର। ହିରଣ୍ୟକଶିପୁ ମହାରାଜ ମନରେ ଥରେ ବିଚାର କଲେ, ଅନେକ ଦିନ ହବ ପୁତ୍ର ସହିତ ସାକ୍ଷାତକାର ହେଇନି, ଗୁରୁଗୃହରେ ପୁଅ ମୋର କଣ ଶିଖିଲାଣି ଦେଖିବା। ଆଶ୍ରମକୁ ଯିବା ଆରମ୍ଭ କଲେ ହିରଣ୍ୟକଶିପୁ। ଆଶ୍ରମର ଗୋଟିଏ ବୃକ୍ଷ ମୂଳରେ ପ୍ରହ୍ଲାଦ ଏକାକୀ ବସିଛନ୍ତି ଧ୍ୟାନସ୍ଥ ମୁଦ୍ରାରେ। କଶିପୁ ମହାରାଜ କୋଳେଇ ନେଲେ, ପିତାଙ୍କ କୋଳରେ ବସିଛନ୍ତି ପ୍ରହ୍ଲାଦ ବାବା। ଷଣ୍ଡାର୍ମକ ଭୟରେ ଥରୁଛନ୍ତି ଆଜି, ହଠାତ୍ କେନି ଅସୁର ରାଜଙ୍କର ଆଗମନ। କଶିପୁ ପଚାରିଲେ ପ୍ରହ୍ଲାଦଙ୍କୁ, ପ୍ରହ୍ଲାଦ କଣ ଶିଖିଛ? କୁଳଗୁରୁ ଆମର ଇଏ, ଆମ ଅସୁର ପରମ୍ପରାର ଗୁରୁ ଶୁକ୍ରାଚାର୍ଯ୍ୟ, ମୃତ ସଞ୍ଜୀବନୀ ବିଦ୍ୟାର ଆଚାର୍ଯ୍ୟ ଯିଏ, ଆଉ ଏ ଦି ଜଣ ତାଙ୍କରି ପୁତ୍ର, ଆମ ପରମ୍ପରାର ସୂତ୍ରଧର, କଣ ଶିକ୍ଷା ଦେଇଛନ୍ତି କହ। ଷଣ୍ଡାର୍ମକ କହିଲେ, ପ୍ରହ୍ଲାଦ କୁହ। ପ୍ରହ୍ଲାଦ କହିଲେ, କଣ କହିବି? ନା କଣ ବିଦ୍ୟା ପଢିଛ? ପ୍ରଥମ ଶବ୍ଦ ପ୍ରହ୍ଲାଦ କହିଲେ କି ସର୍ବ ବିଦ୍ୟାମୟ ସାକ୍ଷାତ, କି ସର୍ବ ବିଦ୍ୟାମୟ ସାକ୍ଷାତ, କି ପରମାର୍ଥ ପରାୟଣ, ଐକାନ୍ତିକୀ ହରିର ଭକ୍ତି ବିଦ୍ୟା ସା ପରମାଶ୍ରୟା। ପିତା, ବିଦ୍ୟା ତ ତାକୁ ହିଁ କହନ୍ତି ଯିଏ ଗୋବିନ୍ଦଙ୍କ ପାଦରେ ବାନ୍ଧି ଦିଏ ମନକୁ, ବିଷୟ ତୃଷ୍ଣାରୁ ନିବୃତ୍ତ କରେଇକିରି ଅଖଣ୍ଡ ପରମାର୍ଥର ସ୍ରୋତରେ ଯିଏ ଭସେଇ ନିଏ, ସେଇ ହଉଛି ବିଦ୍ୟା। ରକ୍ତ କଟାକ୍ଷ ନେତ୍ରରେ ଅନେଇଲେ ଏଥର ହିରଣ୍ୟକଶିପୁ ଗୁରୁ ଦି ଜଣଙ୍କୁ, କହିଲେ, ଷଣ୍ଡାର୍ମକ, ପୁଅକୁ ମୋର ଏଇଆ ଶିଖେଇଛ? ଷଣ୍ଡାର୍ମକ କହିଲେ, ଆଉ କିଛି ପଚାରନ୍ତୁ, ହୁଏତ ଠିକ କହିବ। ଷଣ୍ଡାର୍ମକ ପଚାରିଲେ, କହିଲେ, କୁହ ପିତାଙ୍କୁ, ଆମେ ଶିଖେଇଥିଲୁ ଏ ସଂସାରରେ ଭଗବାନ କିଏ? କିଏ ଭଗବାନ? କାହା ଇଚ୍ଛାରେ ସଂସାର ଚଳେ? ପ୍ରହ୍ଲାଦ କହିଲେ, କାହା ଇଚ୍ଛାରେ? କି ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, କି ବିଷ୍ଣୁ ପର୍ବତ ମସ୍ତକେ, କି ଜ୍ୱାଳାମାଳା କୂଳେ ବିଷ୍ଣୁ, କି ବିଷ୍ଣୁ ସର୍ବ ମୟଂ ଜଗ। କହିଲେ, ଯାହା କଥାରେ ସଂସାର ଚଳେ ସେଇ ହଉଛି ବିଷ୍ଣୁ। ଜଳରେ ସେ ବିଦ୍ୟମାନ, ସ୍ଥଳରେ ବିଦ୍ୟମାନ, ନଭରେ ବିଦ୍ୟମାନ, ଶୂନ୍ୟରେ ବିଦ୍ୟମାନ, ସର୍ବତ୍ର ବିଦ୍ୟମାନ, ସର୍ବମୟ ସେ, ସେଇ ଭଗବାନ। କି ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳା ମାଳା କୂଳେ ବିଷ୍ଣୁ, ବିଷ୍ଣୁ ସର୍ବମୟಂ ଜଗତ। ହିରଣ୍ୟକଶିପୁ ଏଥର ଅନେଇଲେ, ଆରେ ଷଣ୍ଡାର୍ମକ, ମୋର ଶତ୍ରୁକୁ ଭଗବାନ ବନେଇ ଦେଇଛ। ଡଗର ଡାକିଥିଲା ଆମ ରାଜ୍ୟରେ, ମୋ ଶତ୍ରୁର ନାମ କେହି ଧରିବେ ନାହିଁ, ମତେ ହିଁ ଅର୍ଚ୍ଚନ କରିବେ। ହିରଣ୍ୟକଶିପୁ ଏକ ଭଗବାନ, ହିରଣ୍ୟକଶିପୁ ଏକ ଦେବତା, ସଂସାର ଗାଉଛି, ହେଲେ ମୋ ପୁତ୍ର କେମିତି ଶିଖିଲା ବିଷ୍ଣୁ ଭଗବାନ ବୋଲି କହ। ବିଦ୍ୟା ପାଇଁ ତ ମୁଁ ତୁମରି ପାଖରେ ଛାଡ଼ିଥିଲି। ଷଣ୍ଡାର୍ମକ କହିଲେ, ଆଜ୍ଞା ଏଗୁଡ଼ା ଆମେ କେହି ଶିଖେଇ ନା। ଆଉ ନା ନମତ ପ୍ରଣୀତଂ ନ ପର ପ୍ରଣୀତମ। କହିଲେ, ଆମେ ଶିଖେଇନୁ କି ଆଉ ବି କେହି ଶିଖେଇ ନାହାନ୍ତି। ନା ତାହେଲେ ଇଏ କେମିତି ଜାଣିଲା ବିଷ୍ଣୁ ଭଗବାନ ବୋଲି? ନା ଭିତରୁ ତ କେବଳ ସେଇ କଥା କହୁଛି, ଇଏ ଯୋଉ ଯୋଉ କଥା କହୁଛି ସେ କଥା ଆମେ ବି ଶିଖିନୁ। ନମତ ପ୍ରଣୀତଂ ନ ପର ପ୍ରଣୀତଂ କି ସୁତୋ ବଦତ୍ତେ ସତବେନ୍ଦ୍ର ଶତ୍ରୁ କି ନୈସର୍ଗିକୀୟଂ ମତିରସ୍ୟ ରାଜନ୍ ନିୟଚ୍ଛ ମନ୍ୟୁ କଦଦାସ୍ମ। ଇଏ ତାର ଈଶ୍ୱରର କୃପା ନୈସର୍ଗିକ, ଇଏ ପ୍ରାରବ୍ଧରୁ ପାଇଛି, ଇଏ ଜାଣି ଯାଇଛି କେମିତି ବିଷ୍ଣୁ ଭଗବାନ ବୋଲି ତାର ଗାଉଛି। ଆମେ ହଜାରେ ଥର ମନା କରିଛୁ, ବିଷ୍ଣୁ ଭଗବାନ ନୁହଁ, ତୁମେ ହିଁ ହଉଛ ଭଗବାନ। ହିରଣ୍ୟକଶିପୁ କହିଲେ, ଏଥର ଛାଡ଼ିକିରି ଯାଉଛି, ଯାହା ଯାହା ଇଏ ଶିଖିକିରି ମନେ ରଖିଛି ସବୁ ଭୁଲେଇ ଦିଅ, ଅସୁରୀ ବିଦ୍ୟା ଶିଖାଅ, ପ୍ରହ୍ଲାଦକୁ ବୁଝେଇ ଦିଅ ମୁଁ ଭଗବାନ, ତାର ପିତା ଭଗବାନ, ହିରଣ୍ୟକଶିପୁ ଭଗବାନ, ଏତିକି ଶିଖେଇ ପାରିନ ଏତେ ଦିନ ଭିତରେ। ଷଣ୍ଡାରମୁଖ କହିଲେ, ଏଥର ଆମକୁ ଆଉ ଟିକିଏ ସୁଯୋଗ ଦିଅନ୍ତୁ, ଆଉ 6 ମାସ ପରେ ଆପଣ ଆସିଲା ବେଳକୁ ଦେଖିବେ ଆସୁରୀ ବିଦ୍ୟାରେ ନିପୁଣ ହେଇକିରି ପ୍ରହ୍ଲାଦ ଥିବ, ଆପଣଙ୍କୁ ଭଗବାନ ବୋଲି କହିବ, ଯାଆନ୍ତୁ। ହିରଣ୍ୟକଶିପୁ ଚାଲିଗଲେ। ଷଣ୍ଡାରମୁଖ କହିଲେ, ପ୍ରହ୍ଲାଦ, ତୁ ଏମିତି କୋଉ ବିଦ୍ୟା କୋଉଠି ଶିଖିଲୁ ରେ? ପ୍ରହ୍ଲାଦ କହିଲା, କୋଉଠୁ ଶିଖିଲି, ବିଦ୍ୟା ତ ଏଇଆ। ଗୁରୁ କହିଲେ, ନା ନା, ଏ ସଂସାରରେ ଭଗବାନ ତୋର ପିତା, ଅସୁର କୂଳର ଧର୍ମ, ବିଷ୍ଣୁ ତାର ଶତ୍ରୁ। ପ୍ରହ୍ଲାଦ କହିଲେ, ଆଚ୍ଛା, ବିଷ୍ଣୁ ଶତ୍ରୁ କାହାର ଶତ୍ରୁ ସେ? ଚରାଚରକୁ ଯିଏ ସର୍ଜନା କରିଛି, ପାଳନ କରୁଛି, ବିଲୟ କରୁଛି, ଅନନ୍ତାନନ୍ତ କାଳର ନିୟନ୍ତା ଯିଏ, ତାର ପୁଣି ଶତ୍ରୁ କୋଉଠୁ ଆସିବେ? ତୁମ ମନର ବିଭ୍ରମ ତ ଶତ୍ରୁ ମିତ୍ର ତାର ପରିଚାୟକ ହେଇଯାଏ, ତାର କି ଶତ୍ରୁ ନଥାନ୍ତି। ଗୁରୁଦ୍ୱୟଙ୍କର ଅନୁପସ୍ଥିତିରେ ପୁଣି ଗୁରୁ ଭାଇମାନଙ୍କୁ ପଢେଇବା ଆରମ୍ଭ କଲେ ପ୍ରହ୍ଲାଦ। ସମସ୍ତେ ବେଡ଼ିଗଲେ, କହିଲେ, ପ୍ରହ୍ଲାଦ, କଣ କରିବା ଦରକାର ବାଲ୍ୟକାଳରେ, ଯୁବକ ଅବସ୍ଥାରେ, ମଧ୍ୟକ୍ରମରେ ଜୀବ କଣ ଆଚରଣ କରିବା ଦରକାର, କେମିତି ବଞ୍ଚିବା ଦରକାର କହ। ତୋ କଥା ବଡ ସୁନ୍ଦର ଲାଗୁଛି, ଆଉ କେମିତି ବି ନ ଲାଗନ୍ତା। ସ୍ୱୟଂ ଗୋବିନ୍ଦ ଯା ଭକ୍ତିର ଭାବ ଡୋରିରେ ବନ୍ଧା, ପ୍ରେମର ରଜ୍ଜୁରେ ଯିଏ ଗୋବିନ୍ଦଙ୍କୁ ବାନ୍ଧିକିରି ରଖିଛି, ବୟକ୍ରମ ଯୋଉଠି ଚଳେ ନା, ପ୍ରେମରେ ଯିଏ ନିତ୍ୟ ବନ୍ଧା, ଇଏ ତାର ଶବ୍ଦ ନୁହଁ, ଇଏ ତ ବାକ୍ୟ ପୁଷ୍ପ ଉପହାର। ପ୍ରହ୍ଲାଦ ମହାରାଜ କହିବା ଆରମ୍ଭ କଲେ, କହିଲେ, ଭଲ ଲାଗୁଛି ନା? ତାହେଲେ ମନେ ରଖ କି କୌମାରେ ଆଚରେଦ ପ୍ରାଜ୍ଞ କି ଧର୍ମାନ ଭାଗବତାନି କି ଦୁର୍ଲଭଂ ମାନୁଷଂ ଜନ୍ମ ତଦପ୍ୟ ଧ୍ରୁବମର୍ଥଦମ୍। କହିଲେ, କୌମାରେ ଆଚରେଦ ପ୍ରାଜ୍ଞ, ପ୍ରଜ୍ଞା ବିଦ୍ୟା ଯାହା ଶିକ୍ଷା କରିବାର ଅଛି ଇଏ କୌମାର ଅବସ୍ଥାରେ ଶିକ୍ଷା କର। କି ଧର୍ମାନ ଭାଗବତାନିହ, ଭଗବାନଙ୍କର ପ୍ରିୟ ଧର୍ମକୁ ପାଳନ କର। ନା ପ୍ରହ୍ଲାଦ, ଭଗବାନଙ୍କର ପ୍ରିୟ ଧର୍ମ କୋଉଟା? ନା କେବଳ ଭକ୍ତି। କି ଭକ୍ତି ତୁଷ୍ୟତି କେବଳମ। ଆରେ ଭଗବାନଙ୍କୁ ଯଦି ସନ୍ତୋଷ କେହି କରିପାରେ, ମୋ ଗୋବିନ୍ଦକୁ ଯଦି କିଏ ଶୁଏଇ ପାରେ, ମୋ ଗୋବିନ୍ଦକୁ ଯଦି କିଏ ବାନ୍ଧି ପାରେ, ମୋ ଗୋବିନ୍ଦକୁ ଯଦି କିଏ ନଚେଇ ପାରେ, କେବଳ ଗୋଟିଏ ମାତ୍ର ହଉଛି ବିଶୁଦ୍ଧ ଭକ୍ତି। ତଦ୍ବ୍ୟତିରେକ ଆଉ ସାମର୍ଥ୍ୟ କାହାରି। ଜ୍ଞାନ ଭଗବାନଙ୍କୁ ନଚେଇ ପାରେନି, କର୍ମ ଭଗବାନଙ୍କୁ ନଚେଇ ପାରେନି, ଯୋଗ ଭଗବାନଙ୍କୁ ବାନ୍ଧି ପାରେନି। କେବଳ ଯଦି ମୋ ଗୋବିନ୍ଦକୁ କିଏ ବାନ୍ଧି ପାରେ, ନଚେଇ ପାରେ, ହସେଇ ପାରେ, ଖେଳେଇ ପାରେ, ଉଚ୍ଚିଷ୍ଟ ଦେଇକରି ସନ୍ତୁଷ୍ଟ କରେଇ ପାରେ, ତାର ଅନ୍ୟ ନାମ ହଉଛି ଭକ୍ତି। ଭକ୍ତି ବ୍ୟତିରେକ ଆଉ ସାମର୍ଥ୍ୟ କାହାରି ବି ନାହିଁ। ସମସ୍ତେ କହିଲେ, ଆଚ୍ଛା, ଇଏ ଦାନ, ତପ, ଯଜ୍ଞ ଏସବୁ ଯୋଉ ଅଛି ପ୍ରହ୍ଲାଦ, ୟାକୁ କେମିତି ସବୁ ବୁଝିବା? ପ୍ରହ୍ଲାଦ କହିଲେ, ଏସବୁର କିଛି କାମ ନାହିଁ। ଯଦି ତମ ହୃଦୟରେ ବିଶୁଦ୍ଧ ଭକ୍ତି ବିଦ୍ୟମାନ ହେଇଛି, ତେବେ କଣ ଦରକାର? କି ନ ଦାନ ନ ତପୋ ନିଦ୍ରା କି ନ ଶୌଚଂ ନ ବ୍ରତାନି ଚ ପ୍ରିୟତେ ଅମଳୟା ଭକ୍ତ୍ୟା ହରେରନ୍ୟଦ୍ ବିଡ଼ମ୍ବନମ୍। କହିଲେ, ଦାନରେ ସେ ମିଳେ ନା, ତପସ୍ୟାରେ ମିଳେ ନା, ଅର୍ଚ୍ଚନାରେ ମିଳେ ନା, ଶୌଚ ପବିତ୍ରତାରେ ବି ମିଳେ ନା, ତୀର୍ଥବ୍ରତରେ ବି ମିଳେ ନା। କହିଲେ କୋଉଥିରେ ସେ ମିଳେ? ନା କେବଳ ଭକ୍ତିରେ ମିଳେ। କି ପ୍ରିୟତେ ଅମଳୟା ଭକ୍ତ୍ୟା କି ହରିରନ୍ୟଦ୍ ବିଡ଼ମ୍ବନ। କହିଲେ ଅନ୍ୟଥା ବିଡ଼ମ୍ବନା, ପ୍ରଭୁ ମିଳନ୍ତି ନାହିଁ। ପାଇବାର ଗୋଟିଏ ମାତ୍ର ମାର୍ଗ ଭକ୍ତି। ଆଉ ପ୍ରଭୁ ତ ନିଜ ମୁଖରେ ସେଇ କଥା କହିଲେ କି ଯାତେ ବେଗି ଦ୍ରବଉଁ ମେ ଭାଇ, କି ସୋ ମମ ଭଗତି ଭଗତ ସୁଖଦାଇ, କି ସୋ ସ୍ୱତନ୍ତ୍ର ଅବଲମ୍ବନାନା, କି ତେହି ଅଧୀନ ଜ୍ଞାନ ବିଜ୍ଞାନ। ଆଚ୍ଛା ନା ହଁ, କେବଳ ଭକ୍ତିରେ ସେ ମିଳେ। ସମସ୍ତେ ଏଥର ପ୍ରହ୍ଲାଦ ପାଖକୁ ଆସିଲେ, କହିଲେ ପ୍ରହ୍ଲାଦ, ଦିନକୁ ଦିନ ତୁ ଆମକୁ ଅଲଗା ଲାଗୁଛୁ, ତୋ ପ୍ରତି ମମତା ଜାଗ୍ରତ ହଉଛି, ଆମେ ଭାବୁଛୁ ତୁ ଭଗବାନ ବୋଲି। ଆଚ୍ଛା, ଭଗବାନଙ୍କୁ ପାଇଲେ କଣ ହୁଏ ପ୍ରହ୍ଲାଦ? ପ୍ରହ୍ଲାଦ କହିଲେ କଣ ହୁଏ? ଆରେ ଦେହର କଥା, ମନର କଥା, ଆଖିର କଥା, ଇନ୍ଦ୍ରିୟର କଥା ସବୁ ବଦଳିଯାଏ। ମନ ହୁଏ ନାଚିବା ପାଇଁ, ମନ ହୁଏ ତା ଭାବରେ ହସିବା ପାଇଁ, ମନ ହୁଏ ତା ହୃଦୟରେ ମିଶିବା ପାଇଁ। କହିଲେ କେମିତି ମିଶିବା? ନା ଗୋଟିଏ କ୍ରମ କର। ନା ସେ କ୍ରମ କେମିତି? ନା ତା ସହିତ ପ୍ରୀତି ଲଗେଇ ଦିଅ। ନା ପ୍ରୀତି ଲଗେଇଲେ ନା ସେ ଆପେ ମିଳିଯିବ। ତୁମେ ବି ମୋ ସାଙ୍ଗରେ ନାଚ। ପ୍ରହ୍ଲାଦ ନାଚିବା ଆରମ୍ଭ କଲେ। କେମିତି ନାଚିବା ଇଏ? ଗୋବିନ୍ଦଙ୍କର ନାମ ଗାଇ ଗାଇକିରି ନାଚିବା ଆରମ୍ଭ କଲେ। କି ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀ ଜନ, ମନ मेरो बन गयो सखी रे पावन वृंदावन।
राधा नाचे कृष्ण नाचे नाचे गोपी जन, मन मेरो बन गयो सखी पावन वृंदावन।
राधा नाचे कृष्ण नाचे, राधा नाचे कृष्ण नाचे नाचे गोपी जन, मन मेरो बन गयो सखी रे पावन वृंदावन।
राधा नाचे कृष्ण नाचे नाचे गोपी जन, मन मेरो बन गयो सखी पावन वृंदावन।
ପ୍ରହ୍ଲାଦ ମହାରାଜ ଗୁରୁ ଭ୍ରାତା ମାନଙ୍କୁ କହୁଛନ୍ତି, ମନକୁ ବୃନ୍ଦାବନ କରେଇ ଦିଅ। ହୃଦୟର ପ୍ରଶସ୍ତ କ୍ଷେତ୍ର ଭିତରେ, ବୃନ୍ଦାରଣ୍ୟ ଭିତରେ ଗୋବିନ୍ଦ କିଶୋରୀଜୀଙ୍କୁ ନେଇକରି ନାଚୁଥିବେ ଦେଖିବ, ପ୍ରିୟତମ ସାଙ୍ଗରେ ନାଚ, ତେବେ ଆନନ୍ଦ ମିଳିବ। ରାଧା ନାଚେ ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀ ଜନ, ମନ मेरो बन गयो ପାବନ ବୃନ୍ଦାବନ।
राधा नाचे कृष्ण नाचे नाचे गोपी जन, मन मेरो बन गयो सखी रे पावन वृंदावन।
ବ୍ରହ୍ମା ନାଚେ ଶଙ୍କର ନାଚେ ନାଚେ ଦେବଗଣ,
ब्रह्मा नाचे शंकर नाचे नाचे देवगण,
ବ୍ରହ୍ମା ନାଚେ ବ୍ରହ୍ମା ନାଚେ ଶଙ୍କର ନାଚେ ନାଚେ ଦେବଗଣ,
ब्रह्मा नाचे शंकर नाचे नाचे देवगण,
मन मेरो बन गयो सखी रे,
मन मेरो बन गयो सखी रे
ପାବନ ରାଧା ନାଚେ କୃଷ୍ଣ ନାଚେ, ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀ ଗଣ, ମନ मेरो बन गयो ସଖୀ ରେ ପାବନ ବୃନ୍ଦାବନ।
राधा नाचे नाचे गोपी जन, मन मेरो बन गयो सखी रे पावन वृंदावन।
ହରି ବୋଲ। ପ୍ରହ୍ଲାଦ ବାବା ମଝିରେ ଅଛନ୍ତି, ନାଚୁଛନ୍ତି। ଅନ୍ୟ ସମସ୍ତ ଗୁରୁ ଭାଇମାନେ ହାତକୁ ହାତ ଛନ୍ଦିକିରି ନାଚୁଛନ୍ତି ମେଳ। ଆଉ ଶାସ୍ତ୍ର କହିଲେ ଏମାନଙ୍କର ଭାବର ଭକ୍ତିରେ ଶୂନ୍ୟ ମାର୍ଗରେ ଆଜି ବ୍ରହ୍ମାଦି ଦେବତା ମାନେ ବି ନାଚୁଛନ୍ତି। ହେଲେ ଆଉ କିଏ ଦେବତା ନାଚୁଛି?
बोलिए वृंदावन बिहारी लाल की।
ରାଧା ନାଚେ, ରାଧା ନାଚେ, କୃଷ୍ଣ ନାଚେ, ରାଧା ନାଚେ, କୃଷ୍ଣ ନାଚେ, ନାଚେ ଗୋପୀ ଜନ, ମନ मेरो बन गयो सखी रे पावन वृंदावन।
राधा नाचे कृष्ण नाचे नाचे गोपी